ଓଡ଼ିଶାରେ ସେ ପାର୍ଟି, ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଏତେ ସଂକୁଚିତ ମାନସ କାହିଁକି? ଏଇଟା ରାଜନୀତି ନୁହେଁ ଭାଇମାନେ। ମୃତ୍ୟୁକୁ ଯେନ୍ମାନେ ନେଇକରି ରାଜନୀତି କରସନ୍, ଯେନ୍ମାନେ ଝିଅକୁ ଅପମାନ କରସନ୍, ଯେନ୍ମାନେ ନାରୀକୁ ସମ୍ମାନ ନାଇଁ ଦିଅନ୍, ସେମାନଙ୍କର ରାଜନୀତିରେ ଏ ସମାଜରେ ସ୍ଥାନ ଆପଣମାନେ ଦେବା ଦରକାର। ସେନ୍ତା ପାର୍ଟି 7ଟା ଏମଏଲଏ ଭିତରୁ 5ଟା ଏମଏଲଏ ହଉଛନ୍ ମହିଳା। ଏଇଟା କାହାର ଫଇସଲା? ଏଇଟା ନବୀନ ପଟ୍ଟନାୟକର ଫଇସଲା। ଏବଂ ଆଜି ସଭାରେ ମୁଁ ଦେଖୁଛେ ମା ଭଉଣୀମାନଙ୍କର ଜନସମାଗମ ବହୁତ। ମୁଁ ନିବେଦନ କରିବା ଲାଗି ଚାହିଁବି, ଆମେ ରାଜନୀତି କରୁଛୁ, ରାଜନୀତିରେ ଗୋଟେ ଶାଳୀନତା ଅଛି, ଗୋଟେ ଶିଷ୍ଟାଚାର ଅଛି। ଆଜି ନବୀନ ପଟ୍ଟନାୟକ ପ୍ରସିଦ୍ଧ ତାଙ୍କର ଭଦ୍ରାମୀ ରାଜନୀତି ଲାଗି, ଶାଳୀନତା ଲାଗି, ତାଙ୍କର ବ୍ୟବହାର ଲାଗି ସାରା ଭାରତବର୍ଷର ସେ ଗୋଟେ ଜନପ୍ରିୟ ନେତା। ପଦମପୁରରେ ମୋର ଝିଅ ବର୍ଷାକୁ ଅଶାଳୀନ ଭାବରେ ଗାଳି ଦେଲେ। ଆଜି ମୋର ଝିଅ ଯାହାକୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍, ତାର ସମ୍ପର୍କରେ ବି କେତେ ଜାଗାରେ।